ମଣ୍ଡିରେ କଟନୀ ଛଟନୀର ଗୁମର ଖୋଲିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି ଆଇଏଏସ୍। ଦୁର୍ଭାଗ୍ୟଜନକ କହିଲା ବିଜେଡି। ସେପଟେ ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ 40.5 ଲକ୍ଷ ଭୂତ ରାସନ ହିତାଧିକାରୀ, 31ରେ ସରିବ eKYC update.
ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବା ପାଇଁ କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ସମୀକ୍ଷା କଲେ ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିବେ 30 ପ୍ଲାଟୁନ୍ ଫୋର୍ସ, 150 ଅଧିକାରୀଙ୍କ ସହିତ ବମ୍ ସ୍କ୍ୱାଡ୍। ଏୟାରପୋର୍ଟରୁ ଜନତା ମଇଦାନ କାରକେଡ୍ ରିହର୍ସାଲ।
ଦିଲ୍ଲୀ ଯୁବକଙ୍କୁ ଗଞ୍ଜାମରେ କିଡନାପ ଘଟଣାର ବଡ଼ ଖୁଲାସା। ଋଣ ଦେବାକୁ ଆସିଥିବା ଚାରି ଯୁବକଙ୍କୁ ବନ୍ଧକ ରଖିଥିଲେ ପାଞ୍ଚ ଅପହର୍ତ୍ତା। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, ବିଷାକ୍ତ ସାପ ଦେଖାଇ ମାଗୁଥିଲେ 2 କୋଟି। ଜଣକୁ ଅଟକ ରଖିଛି ପୋଲିସ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାକୁ ନେଇ ତେଜିଲା ରାଜନୀତି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସେପଟେ ଡିସିପିଙ୍କ ସୂଚନା, ଲୁଟେରା ସମ୍ପର୍କରେ ମିଳିଛି ସୁରାକ, ଧରିବାକୁ ଗଠନ ହୋଇଛି ଟିମ୍।
ଉତ୍ତରାଖଣ୍ଡରେ ଆଜିଠୁ ଲାଗୁ ହେଲା ସମାନ ନାଗରିକ ସଂହିତା। ୟୁସିସି କାର୍ଯ୍ୟକାରୀ କରିବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ। ପୋର୍ଟାଲ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିବାହ ଏବଂ ଲିଭ୍ ଇନ୍ ସମ୍ବନ୍ଧର ପଞ୍ଜୀକରଣ ବାଧ୍ୟତାମୂଳକ।
ପ୍ରୟାଗରାଜରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ମହାକୁମ୍ଭରେ ପକାଇଲେ ବୁଡ଼। ସାଧୁସନ୍ଥଙ୍କ ସହିତ କରିବେ ଭୋଜନ। 5 ଘଣ୍ଟା ମହାକୁମ୍ଭରେ ରହିବେ ଗୃହମନ୍ତ୍ରୀ।
ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ଲାଗି ଜୋରଦାର ପ୍ରସ୍ତୁତି। ପିଚ୍ ଏବଂ ଆଉଟଫିଲ୍ଡ ନିରୀକ୍ଷଣ କଲେ BCCI chief curator Ashish Bhowmik. ଫେବୃଆରୀ 9ରେ ଖେଳାଯିବ ମ୍ୟାଚ୍।